ଆସନ୍ତାକାଲି ଦେଶ ପାଳିବ 74ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀରୁ ପଲ୍ଲୀ ଯାଏଁ ପ୍ରସ୍ତୁତି ସରିଛି। ଦିଲ୍ଲୀ ଲାଲକିଲ୍ଲା ଅଞ୍ଚଳରେ ହୋଟେଲ, ଗେଷ୍ଟ ହାଉସ୍ ଏବଂ ସିନେମା ହଲ୍ରେ ଡୋର୍ ଟୁ ଡୋର୍ ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। ପିକେଟିଂ ଏବଂ ପାଟ୍ରୋଲିଂ ବଢ଼ିଛି। ଦିଲ୍ଲୀ ନ୍ୟାସନାଲ କ୍ୟାପିଟାଲ ଟେରିଟୋରି NCT ଆକାଶକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେପରି ସୁରକ୍ଷା ବଳରେ ରହିଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। କଡ଼ା ନଜର ରଖିଛି ସିସିଟିଭି। ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ଫୋର୍ସ, 200 ପୋଲିସ ଅଧିକାରୀ ଏବଂ ବନ୍ଧୁକଧାରୀ ପୋଲିସ। ବମ୍ ଏବଂ ଡଗ୍ ସ୍କ୍ୱାଡ୍ ସହିତ ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିବେ। ଆସନ୍ତାକାଲି ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରାସ୍ତାରେ ଲୋକଙ୍କ ସିଧାସଳଖ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସେପଟେ ସାଧାରଣତନ୍ତ୍ର ଦିବସ ପାଇଁ ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି, ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଛନ୍ତି ଏଡିଜି ଅମିତାଭ ଠାକୁର, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଏବଂ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅନିରୁଦ୍ଧ ସିଂ। ସେହିପରି ରାୟଗଡ଼ା ଜିଲ୍ଲାରେ କଲ୍ୟାଣସିଂହପୁର, ମୁନିଗୁଡ଼ା, କାଶୀପୁର ସମେତ ନିୟମଗିରି ପାହାଡ଼ ଅଞ୍ଚଳରେ କିମ୍ବା କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ପଥରେ ଯାନବାହନ ଯାଞ୍ଚ କରାଯାଉଛି। କନ୍ଧମାଳ ଜିଲ୍ଲାର ପ୍ରବେଶ ପଥରେ ପୋଲିସ ମୁତୟନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ଗାଡ଼ି ଚେକିଂ କରାଯିବା ସହିତ ଲୋକଙ୍କ ଉପରେ ନଜର ରଖାଯାଇଛି।
ଆମର ଜିଲ୍ଲାସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଆମ ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଆମର ଅନ୍ୟ ଥାନାମାନଙ୍କୁ ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ଏସ୍ପି ସାହେବ ଆଲର୍ଟ କରିଛନ୍ତି, ସେମାନେ ସବୁ ଚେକିଂ କରିବେ।
ତେବେ ରାୟଗଡ଼ାରେ କିଭଳି ଚାଲିଛି ପ୍ରସ୍ତୁତି ଏବଂ ତା ପୂର୍ବର ଚିତ୍ର କ'ଣ ରହିଛି? ଆସନ୍ତାକାଲି ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ରହିଛି ପ୍ରସ୍ତୁତି ପର୍ବ? ଦେଖନ୍ତୁ ଏ ସମ୍ପର୍କରେ ଏକ ଚିତ୍ର।
ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ ସାଧାରଣତନ୍ତ୍ର ଦିବସକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ପଥରେ ଯାନବାହନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟତଃ ମାଓପ୍ରବଣ ମୁନିଗୁଡ଼ା ବ୍ଲକ, ବିଷମକଟକ ବ୍ଲକ ଏବଂ କାଶୀପୁର ବ୍ଲକ, ତା ସହିତ ନିୟମଗିରି ଯେଉଁ ପାହାଡ଼ ଅଞ୍ଚଳ ଅଛି, ନକ୍ସଲଙ୍କର ଚରାଭୂମି ଯାହା କୁହାଯାଉଛି, ସେହି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ଜିଲ୍ଲାରେ ଥିବା ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଏହି ଦୁଇ ବାହିନୀଙ୍କୁ କମ୍ବିଂ ଅପରେସନରେ ନିୟୋଜିତ କରାଯାଇଛି। ତା ସହିତ ଏହି ଅଞ୍ଚଳରେ ସୂଚନାକୁ ଗୁରୁତ୍ୱ ଦିଆଯାଇଛି। ଇଣ୍ଟେଲିଜେନ୍ସ ବିଭାଗ ନିଶ୍ଚିତ ଭାବରେ ସକ୍ରିୟ ରହିଛନ୍ତି। ଏହି ଅଞ୍ଚଳରେ କୌଣସି ବି ଘଟଣା ହେଲେ ତତ୍କ୍ଷଣାତ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଇ ସ୍ଥାନରେ ପହଞ୍ଚି ତାକୁ ନିୟନ୍ତ୍ରଣ କରିବାର କ୍ଷମତା ରାୟଗଡ଼ା ଜିଲ୍ଲା ପୋଲିସ ରଖିଛି। ରାୟଗଡ଼ା ଜିଲ୍ଲାରେ ମୁଖ୍ୟତଃ ଜିଲ୍ଲାସ୍ତରୀୟ ରିପବ୍ଲିକ ଡେ ଜିସିଡି ପଡ଼ିଆ ରହୁଛି। ଏହି ପଡ଼ିଆରେ ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥା ପ୍ରତି ଯାଞ୍ଚ କରାଯାଇଛି। ପୋଲିସ କୁକୁର, ସନ୍ଧାନୀ କୁକୁରର ସହାୟତାରେ ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଇଛି। ତା ସହିତ ସମଗ୍ର ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ ଯେଭଳି ଭାବରେ ସତର୍କ ରହିବେ ସେଥିପ୍ରତି ସତର୍କ ସୂଚନା ଦିଆଯାଇଛି। ଏବଂ ଜିଲ୍ଲାରେ କହିବାକୁ ଗଲେ ମୋଟ ଉପରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାୟଗଡ଼ାର ଅମରରତନ ସାହୁ, କଳିଙ୍ଗ ଟିଭି।
ତେବେ ମାଲକାନଗିରିରେ କେମିତି ରହିଛି ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସାଦ ନାୟକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରସାଦ, ମାଲକାନଗିରିର ଚିତ୍ର କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଜାଣିଥିବେ ସାଧାରଣତନ୍ତ୍ର ଦିବସରେ ମାଓବାଦୀ ମାନେ ଗୋଟେ ପ୍ରକାର ସେମାନେ କଳା ଦିବସ ପାଳିଥାନ୍ତି, ଯାହାକି ଏହି ସମୟରେ ଅନେକ ପୂର୍ବରୁ ଆପଣ ଦେଖିଥିବେ କିଭଳି ଭାବରେ ଅନେକ ପୋଲିସକୁ ଟାର୍ଗେଟ କରି ହିଂସାକାଣ୍ଡ ଘଟାଇଥିବା ନଜିର ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି 74ତମ ଯୋଉ ସାଧାରଣତନ୍ତ୍ର ଦିବସ ରହିଛି, ତେଣୁ ମାଲକାନଗିରି ଜିଲ୍ଲା ଯେଭଳି ମାଓପ୍ରବଣ ଅଞ୍ଚଳ, ତେଣୁ ଏଇ ସମୟରେ ମାଓବାଦୀ କିଛି ହିଂସାକାଣ୍ଡ ଘଟାଇବା ଆଶଙ୍କା କରି ପୋଲିସ ପକ୍ଷରୁ, ଏସ୍ଓଜି, ଡିବିଏଫ୍, ବିଏସ୍ଏଫ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଯାହା ଜାଣିଥିବେ ଯୋଉ ସ୍ୱାଭିମାନ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ମାଓବାଦୀଙ୍କ ଅଧିକ ଗଡ଼ କରି ରହିଥିଲେ, ଯାହାକି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି, ତା ସହିତ ଛତିଶଗଡ଼ ମାଓ ସଂଗଠନ ସେଠି ସକ୍ରିୟ ଥିଲେ। ତେଣୁ ଧୀରେ ଧୀରେ
ପୂର୍ବରୁ ମଧ୍ୟ ଅନେକ ଚିତ୍ର ଆସିଥିଲା ପ୍ରସାଦ ଏ ସମ୍ପର୍କରେ ଯେ ବିଭିନ୍ନ ସ୍ଥାନରେ କମ୍ବିଂ କରାଯାଉଛି ଏବଂ ଏହି ସମୟ ଆସିଲେ ତ ଅଧିକ କ୍ଷେତ୍ରରେ ବିଏସ୍ଏଫ୍ ଅଧିକ ଚଳଚଞ୍ଚଳ ହୋଇଉଠେ। ହନ୍ତାଳଗୁଡ଼ା କ୍ୟାମ୍ପର ଯେଉଁ ଅଧିକ ଯବାନମାନେ ଅଛନ୍ତି, ସେମାନଙ୍କର ଗୋଟିଏ ମାସର ପ୍ରସ୍ତୁତି ଥିଲା ଯେ ଏଇ ସାଧାରଣତନ୍ତ୍ର ଦିବସକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ତାକୁ ବ୍ୟବସ୍ଥା କରାଯିବ। ତା ପୂର୍ବରୁ ଆପଣ ଦେଖିଛନ୍ତି ଯେ ଏମିତି କୌଣସି ଚିତ୍ର ରହିଥିଲା, କୌଣସି ସୁରାକ ଏବେ ବି ଅଛି? ଏବେ କୌଣସି ପ୍ରକାରର ପୋଲିସ ଉପସ୍ଥିତି ସହିତ ମାଓବାଦୀଙ୍କର କୌଣସି ଭୟ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆଜି ଏଡିଜି ପହଞ୍ଚନ୍ତି ସିଧାସଳଖ ଅମିତାଭ ଠାକୁର, ତାଙ୍କ ସହିତ ସଞ୍ଜୀବ ପଣ୍ଡା ଗୁଇନ୍ଦା ନିର୍ଦ୍ଦେଶକ ଆଉ ଏସ୍ଆଇଡବ୍ଲ୍ୟୁ ଡିଆଇଜି ଅନିରୁଦ୍ଧ ସିଂ ମଧ୍ୟ ପହଞ୍ଚନ୍ତି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ତାକୁ ଅନୁଧ୍ୟାନ କରିଛନ୍ତି। ଆଉ ଯେଭଳି ଭାବରେ ଏ ଅଞ୍ଚଳରେ ମାଓବାଦୀଙ୍କ ଅଧିକ ପତିଆର ନ ବଢେ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସଓଜି, ଡିବି, ବିଏସଏଫ ମିଳିତ ଭାବରେ କିଭଳି ଅପରେସନ କରାଯିବ, ତେଣୁ ସେମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯୋଉଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା କିଭଳି ଭାବରେ ପୁଣି ଥରେ ଯୋଉ ସ୍ୱାଭିମାନ ଅଞ୍ଚଳ ଜାଣିଥିବେ କିଭଳି ଭାବରେ ଧୀରେ ଧୀରେ ମାଓବାଦୀ ନିପାତ ହେବାରେ ଲାଗିଛି, ତେଣୁ ପୁଣି ଥରେ ଯେଭଳି ଭାବରେ ମାଓବାଦୀ ଏଇ ସ୍ୱାଭିମାନ ଅଞ୍ଚଳକୁ କ୍ୟାପଚର ନ କରନ୍ତି ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏ ତିନି ଅଧିକାରୀ। ଗୋଟେ ପ୍ରକାର କହିବା ପୋଲିସ ଆଉ ବିଏସଏଫ ର ସମନ୍ୱୟ ବୈଠକ ହେଇଥିଲା। ଆଉ ଯେଭଳି ଭାବରେ ମାଓବାଦୀ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ହଉ କିମ୍ବା ଛତିଶଗଡ଼ ମାଓ ସଂଗଠନ ଯେଭଳି ଭାବରେ ଏଇ ମାଲକାନ ଜିଲ୍ଲାକୁ ପଶି ନ ଆସନ୍ତି ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଜାଣିଥିବେ
କିନ୍ତୁ ପ୍ରସାଦ, ବର୍ତ୍ତମାନ ଏଇ ପୋଲିସ ଅଧିକାରୀ ଏବଂ ଯେମିତିକି ଅନେକ ଅଧିକାରୀ ଗସ୍ତ କରିଛନ୍ତି, ପୋଲିସ ଡିଜି ମଧ୍ୟ ଗସ୍ତ କରିଛନ୍ତି ଏହି ଅଞ୍ଚଳକୁ, ସ୍ୱାଭିମାନ ଅଞ୍ଚଳର ଚିତ୍ର ଏବେ ଧୀରେ ଧୀରେ ବଦଳୁଛି କି? ଲୋକମାନେ ଏବେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଆଦି ସବୁ ନିଜ ପର୍ବରେ ମଧ୍ୟ ସାମିଲ କରୁଛନ୍ତି କି? ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ପ୍ରସାଦ ଏବେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯାହା ଆପଣ କହୁଥିଲେ ସାର୍ ନିରାଟ ସତ୍ୟ। ଆଜି ବିଜୟ ଦିବସ ପାଳିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। କାରଣ ଏଠି 2020 ମସିହାରେ ଜଣେ ମାଓବାଦୀକୁ ସ୍ଥାନୀୟ ଲୋକ କଡ଼ା ଟକ୍କର ଦେଇ ତାଙ୍କ ସହିତ ଲଢେଇ କରିଥିଲେ, ଜଣେ ମାଓବାଦୀକୁ ହତ୍ୟା କରିଥିଲେ, ଆଉ ଜଣକୁ ଜଣେ ଟପ୍ କ୍ୟାଡର ମାଓବାଦୀକୁ ପୋଲିସକୁ ହସ୍ତାନ୍ତର କରିଥିଲେ। ଏହାପରେ ଧୀରେ ଧୀରେ ପୋଲିସର ସେଇ ଅଞ୍ଚଳରେ ଗସ୍ତ ବଢିଥିଲା। ତାପରେ ସାହସ ଜୁଟେଇଥିଲେ ସ୍ଥାନୀୟ ଲୋକ କିଭଳି ଭାବରେ ମାଓବାଦୀକୁ ସାମ୍ନା କରି ସେମାନଙ୍କୁ କିଭଳି ଭାବରେ ବିତାଡ଼ିତ କରିବେ। ତା ସହିତ ସେଇ ଅଞ୍ଚଳରେ ଧୀରେ ଧୀରେ ଏଇ ଯୋଉ ଲୋକଙ୍କର ସମର୍ଥନ ଆସିଲା, ପୋଲିସର ସହଯୋଗ ଆସିଲା, ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନର ଯେଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ଚାଲିଲା, ତାପରେ ଧୀରେ ଧୀରେ ମାଓବାଦୀ ସେମାନେ ବ୍ୟାକଫୁଟରେ ରହିଲେ ଆଉ ଏଇ ବିକାଶ କାର୍ଯ୍ୟ ଆଗେଇ ଚାଲିଲା। ନିହାତି ଭାବରେ କୋଉଠି ନା କୋଉଠି କହିବା ପୋଲିସର ସୁରକ୍ଷା ତା ସହିତ ବିକାଶ କାର୍ଯ୍ୟ, ପୋଲିସ ଯାହାକି ସ୍ଥାନୀୟ ଲୋକ ବିଶ୍ୱାସ ଭାଜନ ହେଇପାରିଲେ ପ୍ରଶାସନ ଆଉ ପୋଲିସର, ବର୍ତ୍ତମାନ ତାର ପ୍ରଭାବ ପଡିଛି, ସୁଫଳ ପଡିଛି, ଯାହାକି ସେ ଅଞ୍ଚଳରେ ଗୋଟେ ପ୍ରକାର ମାଓବାଦୀ ନିପାତ ହେଇଛନ୍ତି ଆଉ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଶପଥ ନେଇଛନ୍ତି। ଆଜି ଯୋଉ ବିଜୟ ଦିବସ ପାଳିଥିଲେ
ମାଲକାନଗିରି ସହରରୁ ଚିତ୍ରକୋଣ୍ଡା ଏମଭି ଅଞ୍ଚଳ ମଧ୍ୟ କୁହନ୍ତୁ ଯେ ଆସନ୍ତା କାଲି ପାଇଁ କିଭଳି ପ୍ରସ୍ତୁତି ରହିଛି, ସୁରକ୍ଷା ବଳ କେମିତି ମାଲକାନଗିରି ଜିଲ୍ଲାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ମନ୍ତ୍ରୀ ଟୁକୁନି ସାହୁ ପତାକା ଉତ୍ତୋଳନ କରିବେ ମାଲକାନଗିରି ଡିଏନକେ ପଡିଆରେ, ଯାହାକି ତାପରେ ସେ ତାକୁ ସୁରକ୍ଷା ଦୃଷ୍ଟିରୁ ରଖିକି ପିଏସଏଫ, ଏସଓଜି, ଡିବିଏ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ବିଭିନ୍ନ ଯୋଉ ସୀମାନ୍ତ ଅଞ୍ଚଳ ରହିଛି ସେଗୁଡିକ ଯାଞ୍ଚ କରାଯାଉଛି, ଗାଡି ଗୁଡିକୁ ଯେଭଳି ଭାବରେ ମାଓବାଦୀଙ୍କ କୌଣସି ହିଂସାକାଣ୍ଡ ନ ଘଟେ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ପୋଲିସ ଦେଖୁଥିବେ ଗୋଟେ ପ୍ରକାର ଛାଉଣି ହେଇଛି ଜିଲ୍ଲା ସାରା। ଆଉ ପଡୋଶୀ ଯୋଉ ଛତିଶଗଡ଼ ଅଞ୍ଚଳ ରହିଛି, ଯୋଉ ତୁଳସୀ ପାହାଡ ଅଞ୍ଚଳ, ସେଇ ଅଞ୍ଚଳରେ ମାଓବାଦୀଙ୍କର ଦବଦବା ରହିଛି। ତେଣୁ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଇ ସାଧାରଣତନ୍ତ୍ର ଦିବସ ପାଳନ ହବ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଆଉ ଗୋଟେ ପ୍ରକାର କହିବା ଲୋକଙ୍କର ଯେମିତି ଖୁସିଟା ସେମାନେ ମଉଳି ନଯାଏ ସେଥିପାଇଁ ଯାହା ସୂଚନା ଦେଇଥିଲେ ଆଡିସନାଲ ଏସପି ଆମକୁ ସିଧାସଳଖ, ସେ ଲୋକଙ୍କର ଯୋଉଭଳି ଭାବରେ ଖୁସି ରହିଛି ତାକୁ ମଉଳି ନ ଦେବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ନିହାତି ଆପଣ ଯେମିତି ଆଲୋଚନା ମଧ୍ୟ କରୁଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷା ବଳ ସହିତ ମଧ୍ୟ ଅନେକ କିଛି ଚିତ୍ର ବଦଳିଛି ମାଲକାନଗିରି ଜିଲ୍ଲାରେ। ଲୋକମାନଙ୍କର ବର୍ତ୍ତମାନ ବିଶ୍ୱାସ ଭାଜନ ହୋଇଛନ୍ତି ପୋଲିସ ଏବଂ ପ୍ରଶାସନ। ଏ କ୍ଷେତ୍ରରେ ମଧ୍ୟ ମାଓବାଦୀ ଅଞ୍ଚଳ ବା ମାଓ ଉପସ୍ଥିତିର ଚିତ୍ର ମଧ୍ୟ ବଦଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।